ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ ମାସ 11 ତାରିଖ ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ପଞ୍ଚମୀ ତିଥି ଅଛି ସନ୍ଧ୍ୟା 5ଟା 28 ପର୍ଯ୍ୟନ୍ତ। ଆଜି ମକର ରାଶିର ଘାତବାର ଅଛି। ରାହୁକାଳ ଯଦି ଦେଖିବା ଆମେ, ଦିନ 3ଟା 6ରୁ ଦିନ 4ଟା 45 ଭିତରେ ରାହୁକାଳ ରହୁଛି। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ତାର କ'ଣ ଅସୁବିଧା ହେବ ନା କୃଷି ହାନି ଯୋଗ ଅଛି, ତେଣୁ ଆକୁ ଭୂମି ଦାନ କରି ପୁଷ୍କର ଶାନ୍ତି କରିବାକୁ ପଡ଼ିବ। ଯଦି କାହାର ଆଜି ପ୍ରଥମ ରଜ ଦର୍ଶନ ହେଉଛି, ସମ୍ବତ୍ସର ଗଣ୍ଡଦୋଷ ଲାଗିବ। ରାତି 11ଟା 39 ପରେ ଯଦି ହେଉଛି, ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ରୌପ୍ୟ ଆଉ ଶୁକ୍ଳ ବସ୍ତ୍ରକୁ ଦାନ କଲେ ସେ ଗଣ୍ଡଦୋଷର ପ୍ରତିକାର ହେଇପାରିବ। ପଞ୍ଚମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ବେଲ ନ ଖାଇଲେ, ପିତା ଦ୍ରବ୍ୟ ନ ଖାଇଲେ ଆଜି ପାଇଁ ବହୁତ ଭଲ ଅଛି। ଆଜି ଶିବ ପାର୍ବତୀଙ୍କର ନଗର ପରିକ୍ରମା ଆଜି। ତା ସହିତ ଆଜି ଶ୍ରୀମନ୍ଦିରରେ ଶିବ ବିବାହ ଉତ୍ସବ ଅଛି। ଗତକାଲି ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବରେ ସରିଗଲା, ଶିବ ପାର୍ବତୀଙ୍କର ଶିବ ବିବାହ ଉତ୍ସବ ଗଲା। କିନ୍ତୁ ଆଜି ଶ୍ରୀମନ୍ଦିରରେ ଆରମ୍ଭ ହେବ ଶିବ ବିବାହ ଉତ୍ସବ। ଆଜି ବୀର ହରେକୃଷ୍ଣପୁର, ବୀର ପ୍ରତାପପୁର, ଶ୍ରୀ ମୁକୁନ୍ଦପୁରରେ ଆଉ ରାୟଗୁରୁପୁର ଆଦି ମୁକ୍ତି ମଣ୍ଡପ ଅଧୀନରେ ଥିବା ଶାସନମାନଙ୍କରେ ଦେବ ଦମ୍ପତିଙ୍କର ନଗର ଭ୍ରମଣର ଆଜି ଅଛି। ଦର୍ଶକ ବନ୍ଧୁ, ଏ ଯେଉଁ ଦେବତାଙ୍କର ମାନେ ଶିବ ଆଉ ପାର୍ବତୀ, ଇଏ ଦୁଇ, ଗୋଟେ ଶିବ ଗୋଟେ ଶକ୍ତି, ଇଏ ଦୁଇ ଜଣଙ୍କର ଯେଉଁ ମିଳନ ହେଲା, ପୂର୍ବରୁ ଦିଆଯାଇଥିବା ଯେଉଁ ତାରକାସୁରକୁ ଆଶୀର୍ବାଦ, ସିଏ ଆଜି ତା ପାଇଁ ଅଭିଶାପ ହେଇକି ଆଇଛି। ଆଶୀର୍ବାଦ ତାକୁ ଦେଇଦେଲେ, ବର ତାକୁ ଦେଇଦେଲେ, ଶିବଙ୍କ ଔରସରୁ ଜନ୍ମ ହେଲେ ମାରିବ। ଶିବଙ୍କ ଔରସରୁ ଜନ୍ମ ହେବା ପୂର୍ବରୁ ସତୀ ଚାଲିଗଲେ, ତାହେଲେ ଶିବଙ୍କର ଔରସ ପୁଣି ହେବ କେମିତି? ପୁଣି ସିଏ ଜନ୍ମ ହେବେ କେମିତି? ପୁଣି ଜନ୍ମ ହେବା ପାଇଁ ସବୁ ଦେବତାମାନେ ସ୍ଥିରୀକୃତ କଲେ। ପୁଣି ମା ପାର୍ବତୀ ଆସିଲେ ପର୍ବତ ରାଜାଙ୍କର ଝିଅ ହେଇକିରି, ପୁଣି ବିବାହ କଲେ କାହାକୁ ନା ଶିବଙ୍କୁ ବିବାହ କରିବା ପାଇଁ। ବିବାହ ହେବା ଦିନ ଯେଉଁଦିନ ସ୍ଥିରୀକୃତ ହେଲା, ତା ପୂର୍ବ ଦିନ ହନୁମାନଙ୍କୁ ଦିଆଯାଇଛି। ଯେହେତୁ ହନୁମାନ ଅଛନ୍ତି ଏକାଦଶ ରୁଦ୍ର ଅବତାର, ତା ଭିତରୁ ଗୋଟିଏ ଯିଏ ଚିରଞ୍ଜୀବୀ ଅଛନ୍ତି, ସେ ହନୁମାନ ସବୁ ଦେବତାମାନଙ୍କୁ ଗୁଆ ଦେଇକିରି ନିମନ୍ତ୍ରଣ କରିବେ। ଏଇ ଯେତେବେଳେ ନଗର ପରିକ୍ରମା କରାଯିବ, ହନୁମାନ ଆଗେ ଆଗେ ଯିବେ ନଗର ପରିକ୍ରମାରେ। ନଗର ପରିକ୍ରମାରେ ପୁରା ଆତସବାଜି ସହିତ ପୁରା ମାନେ ପରିକ୍ରମାରେ ପୁରା ଗୋଟିଏ ଆମର ଯେମିତି ପଟୁଆରା ଯାଏ, ଆମେ କହନ୍ତି ଡିଜେ ବାଜିଲା, ଗୋଟିଏ ପ୍ରସେସନ ଆସିବ, ଭଗବାନଙ୍କର ମଧ୍ୟ ଆଜ୍ଞା ପ୍ରସେସନ ହୁଏ। ଏ ପରିକ୍ରମାରେ ବହୁତ ଲୋକ ଭାଗ ନିଅନ୍ତି। ଆଉ ଯେଉଁମାନେ ଏଇ ଶିବ ପାର୍ବତୀଙ୍କର ପରିକ୍ରମା ଦେଖନ୍ତି, ତାଙ୍କ ଜୀବନ ଧନ୍ୟ ହେଇଯାଏ। ସମସ୍ତେ ଶିବ ପାର୍ବତୀଙ୍କର କୃପା ଆଶୀର୍ବାଦ ପାଆନ୍ତି। ସେଇଥିପାଇଁ ଆଜି ପରିକ୍ରମା କରାଯାଏ। ଆଉ ତା ସହିତ ଆଜି ଶ୍ରୀମନ୍ଦିରରେ ଶିବ ବିବାହ ଉତ୍ସବ ଆଜି ପାଳନ କରାଯିବ। ଆଜି ଯଦି ଭଲ ମନ୍ଦ ଦେଖିବା, ମେଷ ରାଶିରେ ଆଜି ଉତ୍ତେଜନା ଟିକେ ଅଛି। ଧୀରେ ସ୍ଥିରେ କଥା କହିବା, କାରଣ ଉତ୍ତେଜନା ହଠାତ୍ ହେଇଗଲେ ବିପି ବଢ଼ିଯିବ, ତେଣୁ ଦେଖି ଚାହିଁ କଥା କହିବା। ବୃଷ ରାଶିର ଆଜି ଲାଭର ଦିନ, କେଉଁଠି ଆଜି ଆପଣଙ୍କୁ ଟିକେ କିଛି ଲାଭ ମିଳିପାରେ। ମିଥୁନ ରାଶିରେ ଆଜି ବ୍ୟୟ ବୃଦ୍ଧି ଅଛି, ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରିବେ। କର୍କଟ ରାଶିରେ ଆଜି ସଫଳତା ପ୍ରାପ୍ତିର ଯୋଗ ଅଛି। ସିଂହ ରାଶିରେ ଆଜି ମନସ୍ତାପ, ଟିକେ ମନ ଦୁଃଖର ଯୋଗ ଅଛି। କନ୍ୟା ରାଶିରେ ଯାତ୍ରାରେ ଲାଭ, ଆଜି ଯାତ୍ରାରେ ଆପଣଙ୍କ ପାଇଁ ଶୁଭ ରହିବ, ବଢ଼ିଆ ଲାଭ ରହିବ। ତୁଳା ରାଶିରେ ଯାତ୍ରାରେ ଆଜି ଆପଣ ବିଜୟ ପ୍ରାପ୍ତି କରିବେ, ଯେଉଁଥିପାଇଁ ଯାତ୍ରା କରିଛନ୍ତି ସଫଳ ହେବ ଆପଣଙ୍କର ଯାତ୍ରା। ବିଛା ରାଶିରେ ବନ୍ଧୁମାନଙ୍କଠାରୁ ଆଜି ସହଯୋଗ ପ୍ରାପ୍ତି ମିଳିବ। ଧନୁ ରାଶିରେ ଅଶାନ୍ତିର ଯୋଗ ଅଛି। ମକର ରାଶିରେ ଧନ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ବନ୍ଧୁ ଲାଭର ଯୋଗ ଅଛି। ମୀନ ରାଶିରେ କାର୍ଯ୍ୟରେ ଆପଣ ବହୁତ ଆଜି ଖୁସି ଅନୁଭବ କରିବେ। ଆଜି ଦିନକୁ ଆଉ ଟିକେ ବଢ଼ିଆ କରିବା ପାଇଁ, ଆଉ ଟିକେ ଭକ୍ତିପୂତ କରିବା ପାଇଁ, ଆଉ ଟିକେ ମଙ୍ଗଳମୟ କରିବା ପାଇଁ ଶୁଣିବା ସକାଳୁ ସକାଳୁ ଆମ ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ଭକ୍ତି ଚନ୍ଦନର ଭକ୍ତି ଗୀତ ଗୁଡ଼ିକୁ।